ଭାରତରେ ପୁଟିନ ସ୍ୱାଗତ ଦେଖି ଜଳିଲେ ଶତ୍ରୁ ରାଷ୍ଟ୍ର। ରୁଷି ଗଣମାଧ୍ୟମର ୟୁରୋପକୁ ସମାଲୋଚନା। ପୁଟିନଙ୍କ ଭବ୍ୟ ସ୍ୱାଗତ ହଜାଇଲା ୟୁରୋପୀୟ ରାଷ୍ଟ୍ରଙ୍କ ନିଦ। ପୁଟିନଙ୍କ ସମ୍ମାନ ୟୁରୋପୀୟ ଦେଶଙ୍କ ପାଇଁ ହେଲା ଅପମାନ। ରୁଷ ମିଡିଆ ମଧ୍ୟ ଛାଡ଼ିଲା ନାହିଁ ଆମେରିକା ରାଷ୍ଟ୍ରପତିଙ୍କୁ। ମୋଦି ପୁଟିନ ମିଳନ ହେଲା ୟୁରୋପୀୟ ଦେଶଙ୍କ ପାଇଁ ଝଟକା। ରୁଷ ରାଷ୍ଟ୍ରପତି ଗୁରୁବାର ଦିନ 2 ଦିନିଆ ଗସ୍ତରେ ଭାରତ ଆସିଥିଲେ। ସେ ନିଜର ଯାତ୍ରା ସାରି ଫେରି ଯାଇଛନ୍ତି ରୁଷ। ପୁଟିନଙ୍କର ଭାରତରେ ହୋଇଥିଲା ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ମୋଦି ନିଜେ ପ୍ରୋଟୋକଲ ଭାଙ୍ଗି କରିଥିଲେ ରୁଷ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ, ଯାହାକୁ ଦେଖି ବିଦେଶୀ ଗଣମାଧ୍ୟମ ହୋଇଯାଇଥିଲେ ତାଜୁବ। ରୁଷ ଗଣମାଧ୍ୟମ ମୋଦିଙ୍କ ଦ୍ୱାରା ପୁଟିନଙ୍କୁ କରାଯାଇଥିବା ସ୍ୱାଗତକୁ ନେଇ ୟୁରୋପୀୟ ଦେଶର ମିଡିଆକୁ କରିଛି ଆକ୍ଷେପ। ବିବିସିର ଗୋଟିଏ ଖବର ଅନୁସାରେ, ଶୁକ୍ରବାର ଦିନ ପ୍ରସାରିତ ରୁଷି ପଲିଟିକାଲ ଶୋରେ ଆଙ୍କର କରିଥିଲେ ଯେ ଭାରତରେ ପୁଟିନଙ୍କ ଭବ୍ୟ ସ୍ୱାଗତ ଦେଖି ଆମେରିକା, ୟୁରୋପୀୟ ସଂଘ ହୋଇଛନ୍ତି ଆଶ୍ଚର୍ଯ୍ୟ। ରୁଷର ଏକ ନମ୍ବର ଚ୍ୟାନେଲରେ ପଲିଟିକାଲ ଶୋ ସମୟରେ ଆଙ୍କର ଆରମ୍ଭ କରିଥିଲେ ଯେ ରୁଷ ବିରୋଧୀ ଆଜି ଖୁବ୍ ଚିନ୍ତିତ ଥିବେ। ସେମାନେ ରୁଷକୁ ଅଲଗା କରିବାକୁ ଚାହୁଁଥିଲେ ଭାରତ ନିକଟରୁ, କିନ୍ତୁ ଭାରତରେ ରୁଷକୁ ଯେଉଁ ସମ୍ମାନ ମିଳିଲା ତାହା ୟୁରୋପୀୟ ଦେଶଙ୍କ ପାଇଁ ଅପମାନ ସଦୃଶ। ଟ୍ରମ୍ପଙ୍କୁ ମଧ୍ୟ ଭାରତ ଦେଖାଇଦେଲା ଯେ ପଶ୍ଚିମ ଦେଶଙ୍କ ଧମକ ଭାରତ ଉପରେ କୌଣସି ଅସର ପକାଇଲା ନାହିଁ। ଟ୍ରମ୍ପଙ୍କ ବିରୋଧ ସତ୍ତ୍ୱେ ଭାରତ କିଣିବ ରୁଷ ନିକଟରୁ ତେଲ, ଯାହାକି ଆମେରିକା ସହିତ ପଶ୍ଚିମ ଦେଶଙ୍କ ପାଇଁ ହୋଇଛି କାଳ। ୟୁରୋପୀୟ ମିଡିଆ ଲେଖିଲେ ଯେ ଭାରତର ପ୍ରଧାନମନ୍ତ୍ରୀ ୟୁରୋପୀୟ ଦେଶଙ୍କ ଧମକକୁ ଏଡ଼ାଇ ରେଡ୍ କାର୍ପେଟରେ ରୁଷ ରାଷ୍ଟ୍ରପତିଙ୍କୁ କଲେ ଭବ୍ୟ ସ୍ୱାଗତ, ଯାହାକି ଗ୍ଲୋବାଲ ସାଉଥ୍ ପାଇଁ ଗୋଟିଏ ପ୍ରେରଣା ହୋଇ ରହିଗଲା। ବ୍ରିଟିଶ ମିଡିଆ ଅନୁସାରେ ପୁଟିନଙ୍କ ସ୍ୱାଗତକୁ ୟୁରୋପୀୟ ଦେଶ ପାଇଁ ଗୋଟିଏ ବଡ଼ ଝଟକା। ଆମେରିକା 50% ଟାରିଫ ଲଗାଇବା ପରେ ମଧ୍ୟ ମୋଦି ଖାତିର କରିନଥିଲେ ତାର ଧମକକୁ ଏବଂ ଆମେରିକାକୁ ଚେତାଇ ଦେଲେ ଭାରତ ନିଜର ନିଷ୍ପତ୍ତି ନିଜେ ନେଇଥାଏ।